ଗଣିତ, ବିଜ୍ଞାନ ଏବଂ ଇଂରାଜୀରେ ପିଲାଙ୍କ ଦକ୍ଷତା ବୃଦ୍ଧି ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା ହେବ କ୍ଲାସ୍। ପ୍ରାଥମିକ ସ୍ତରରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ। ବଢ଼ିଲା କାଳିଆ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ଅବଧି। ସମୀକ୍ଷା ପରେ କୃଷିମନ୍ତ୍ରୀଙ୍କ ସୂଚନା, ଆସନ୍ତାକାଲି ବଦଳରେ 27କୁ ବୃଦ୍ଧି। ପରବର୍ତ୍ତୀ କାଳିଆ ଟଙ୍କା କିସ୍ତି ପାଇବେନି ଅଯୋଗ୍ୟ ହିତାଧିକାରୀ। କଡ଼ା ଆଇନ ପରେ ବି ନିୟମ ଉଲ୍ଲଂଘନକୁ ନାହିଁ ଡର। ସୋରରେ ଟ୍ରିପଲ ତଲାକ ଅଭିଯୋଗ। ଗତକାଲି ଇଦ୍ରେ ଗାଳିଗୁଲଜ କରି 3 ତଲାକ ଦେଲେ ସ୍ୱାମୀ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ପୀଡ଼ିତା। ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ଘରେ ଘରେ ପଶିଲା ପାଣି। ବାଲିଗୁଡ଼ାରେ ଧୋଇଗଲା ଏନ୍ଏଚ୍ କଲଭର୍ଟ। ବୌଦ୍ଧରେ ବହୁ ଗାଁ ଜଳବନ୍ଦୀ। ସମ୍ବଲପୁର ଟିଟଲାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ହୀରାକୁଦ ଡ୍ୟାମ୍ରେ ପଶିଲାଣି ବର୍ଷା ଜଳସ୍ତର ଏବଂ ଆସନ୍ତାକାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ବର୍ଷା ଏବଂ ବନ୍ୟାରେ 8 ଜଣଙ୍କ ମୃତ୍ୟୁ ନେଇ ସୂଚନା ଦେଲେ ଏସ୍ଆର୍ସି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ବର୍ଷିବ।